ଦରମା ଅଣ୍ଟୁନି, କାଲିଠୁ ଗଡ଼ିବନି ମୋ ବସ୍। ଏନେଇ ଚେତାବନୀ ଦେଇଛନ୍ତି ଡ୍ରାଇଭର। ବର୍ତ୍ତମାନ ଦିନକୁ 8 ଘଣ୍ଟା ଡ୍ୟୁଟି ହିସାବରେ ମାସକୁ ଦରମା ମିଳୁଛି 12,000 ଟଙ୍କା। ଏତିକି ଟଙ୍କାରେ ପରିବାର ପୋଷିବା କଷ୍ଟକର ହେଉଛି ବୋଲି କହିଛନ୍ତି ଡ୍ରାଇଭର। ତେଣୁ ଦରମା ବୃଦ୍ଧି କରାଯାଇ 18,000 ଟଙ୍କା କରାଯାଉ ବୋଲି ଦାବି କରିଛନ୍ତି। କେବଳ ଦରମା ନୁହେଁ, ଇଏସ୍ଆଇ, ଇପିଏଫ୍ ମଧ୍ୟ ସବୁ କର୍ମଚାରୀ ପାଉନଥିବା ଅଭିଯୋଗ ହୋଇଛି। ଦରମା ବଢ଼ାଇବା ପାଇଁ ଦାବି କଲେ ଚାକିରିରୁ ବାହାର କରିଦେବାକୁ ଧମକ ଦେଉଛି ଟ୍ରାଭେଲ ଟାଇମ୍ସ। ତେଣୁ ଆସନ୍ତାକାଲିଠୁ ସମସ୍ତ ଡ୍ରାଇଭର ଆନ୍ଦୋଳନରେ ବସିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଟ୍ରାଭେଲ ଟାଇମ୍ସର କୌଣସି ଅଧିକାରୀ ଏନେଇ ମୁହଁ ଖୋଲି ନାହାନ୍ତି।
ଆମର ଦାବି, ଆମର ଦରମା ବୃଦ୍ଧି କରାଯାଉ, 18 ଘଣ୍ଟା, 18,000 ଟଙ୍କା, 12 8 ଘଣ୍ଟା ପାଇଁ 26 ଦିନ ଆମର ଦରମା ଏତିକି ବୃଦ୍ଧି କରାଯାଉ। ଆମେ 12,000 ପାଉଥିଲୁ, 18,000 ଟଙ୍କା ମାସକୁ ପାଇବୁ। ଆମର ଏତିକି ଇଏ ଦାବି।
ଆମର ବସ୍ ଚଳାଚଳ ବନ୍ଦ ହେଲେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ଲୋକମାନଙ୍କୁ ତ, କିନ୍ତୁ ଆମେ ବି ବହୁତ ଅସୁବିଧାରେ ଅଛୁ। ଆମର ମାନେ ଆମେ ଚାହୁଁଛୁ ଆମେ ଆଗାମୀ ଦିନରେ ଆମେ ବସ୍ ଚଳାଚଳ ବନ୍ଦ କରିବୁ, ଆମର ଯଦି ଦାବି ପୂରଣ ନ କରାଯାଏ।
ଅତ୍ୟାଚାର ପଇସା ମାଗୁଛି, କହିଲାଙ୍କୁ ମୋତେ ବାହାର କରି ବର୍ଷେ ହେଲା ବସେଇଛନ୍ତି। ମୁଁ କହିଲାଙ୍କୁ ଅତ୍ୟାଚାର କରୁଛନ୍ତି ମୋତେ ବହୁତ। ଡ୍ରାଇଭର ମାନେ ସବୁ ଅତ୍ୟାଚାରରେ ଅଛନ୍ତି। 12,000 କରୋନାରେ ଡ୍ରାଇଭର ମାନେ ବସୁଛନ୍ତି, ତାଙ୍କୁ କ'ଣ ଖାଇବେ, କ'ଣ କହିବେ, ତାଙ୍କ ପିଲା ସଂସାର ଘର ଭଡ଼ା ଦେଇ ମାନେ ଆମ ଭାଇମାନେ ସମସ୍ତେ ପଡ଼ିକି ଅଛନ୍ତି। ମାନେ ଆମର ଅବହେଳା ଯୋଗୁଁ ସେ ଆମକୁ ହଇରାଣ କରୁଛନ୍ତି। 12 18,000 ଆଣୁଛନ୍ତି, ଏ ସୁପରଭାଇଜର ପଇସା ଖାଇଯାଉଛନ୍ତି ଆମଠୁ।
ଦ୍ୱିତୀକୃଷ୍ଣ ଭୋଇ ଆମ ପ୍ରତିନିଧି ରହିଛନ୍ତି। ଦ୍ୱିତୀ, ଇଏ ଶେଷ ବ୍ୟକ୍ତି ଜଣକ ଯିଏ ନିଜର ପ୍ରତିକ୍ରିୟା ରଖୁଥିଲେ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟେ କହିଲେ, ସୁପରଭାଇଜର ଯେ ମଝିରେ ରହୁଛନ୍ତି ସେ ପଇସା ଖାଉ ଯାଉଛନ୍ତି। ଏକ୍ଜାକ୍ଟଲି ଏମାନଙ୍କର ଡ୍ରାଇଭର ମାନଙ୍କର ଦରମା କେତେ ମାସିକ, ସେମାନେ କେତେ ଟଙ୍କାରେ ଚୁକ୍ତି କରିଛନ୍ତି ଯେ ଡ୍ୟୁଟି କରିବା ପାଇଁ?
ଦେଖନ୍ତୁ, ଆପଣ ଯୋଉ ତୃତୀୟ ଡ୍ରାଇଭରଙ୍କ କଥା କହିଲେ, ପ୍ରକୃତରେ ସେ ମଞ୍ଜି କଥା କହିଛନ୍ତି ଏବଂ 6 ମାସ ବର୍ଷେ ତଳେ ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଇଥିଲା। ତାଙ୍କର ଦରମା ବୃଦ୍ଧି ପାଇଁ ସେ ବାରମ୍ବାର ଟ୍ରାଭେଲ ଟାଇମ୍ସକୁ କହିଥିଲେ, କିନ୍ତୁ ତାଙ୍କ ଦାବିକୁ ଅଗ୍ରାହ୍ୟ କରାଯାଇଥିଲା ଏବଂ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ଏବଂ ଯଥାକଥା ବର୍ତ୍ତମାନ କୋଭିଡ ପିରିୟଡରେ ଯେତିକି ଡ୍ରାଇଭର ଅଛନ୍ତି ସମସ୍ତେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଦରଦାମ ସବୁ ଜିନିଷର ବଢିଯାଇଛି, ସେଇଥିପାଇଁ ସେମାନେ ଟ୍ରାଭେଲ ଟାଇମ୍ସକୁ ମଧ୍ୟ ଦାବି କରୁଛନ୍ତି ଆମ ଦରମା ବୃଦ୍ଧି କରାଯାଉ। 12,000 ଟଙ୍କା ପାଉଛନ୍ତି, ସେଥିରୁ ଇପିଏଫ, ତା ସହିତ ଇଏସ୍ଆଇ ମଧ୍ୟ କଟୁଛି।
ଟ୍ରାଭେଲ ଟାଇମ୍ସ ଏ ଡ୍ରାଇଭର ମାନଙ୍କର ଦରମା କେତେ ଟଙ୍କା ଧାର୍ଯ୍ୟ କରିଛି? ଯାହା ଟ୍ରାଭେଲ ଟାଇମ୍ସ ଧାର୍ଯ୍ୟ କରିଛି ସେଇ ପ୍ରାପ୍ୟ ଏମାନେ ପାଉଛନ୍ତି କି ନାହିଁ?
ନାଇଁ, ଦେଖନ୍ତୁ, ଦରମା ଧାର୍ଯ୍ୟ କଥା ଯେତେବେଳେ ଏମାନେ ସବୁ ଚାକିରି କରୁଛନ୍ତି ସେତେବେଳେ 12,000 ଟଙ୍କା ୟାଙ୍କୁ କହିକି ଚାକିରି ତାଙ୍କୁ ଜଏନ କରାଯାଉଛି, କିନ୍ତୁ ପ୍ରକୃତରେ ଯୋଉ ଡ୍ରାଇଭର ମାନେ ଅଛନ୍ତି ସେମାନଙ୍କ ଦାବି ରହିଲା କି ସେମାନେ ମୋ ବସ୍ ଠାରୁ 18,000 ଟଙ୍କା ଆଣୁଛନ୍ତି, କିନ୍ତୁ ଆମକୁ ଦଉଛନ୍ତି 12,000 ଟଙ୍କା। ତ 6,000 ଟଙ୍କା ମଝିରେ ଯୋଉ ଗ୍ୟାପ ରହୁଛି, ସେଇଟା ଟ୍ରାଭେଲ ଟାଇମ୍ସ ର ସୁପରଭାଇଜର ଏବଂ ତାଙ୍କ ପଦାଧିକାରୀ ଲୋକମାନେ ତାକୁ ଖାଇଯାଉଛନ୍ତି। ସେଇଥିପାଇଁ ତାଙ୍କୁ 18,000 ଟଙ୍କା ଦରମା ପ୍ରଦାନ ପାଇଁ ସେମାନେ ଦାବି କରୁଛନ୍ତି। ବର୍ତ୍ତମାନ ସେମାନେ ମାସରେ 26 ଦିନ ଡ୍ୟୁଟି କରୁଛନ୍ତି, ଦିନକୁ 8 ଘଣ୍ଟା ଲେଖାଏ ଏବଂ 12,000 ଟଙ୍କା ମିଳୁଛି। କିନ୍ତୁ ସମାନ 26 ଦିନ 8 ଘଣ୍ଟା ଡ୍ୟୁଟି ପାଇଁ ସେମାନେ କିନ୍ତୁ ଦାବି କରି ଆସୁଛନ୍ତି 18,000 ଟଙ୍କା ଆମକୁ ଦିଆଯାଉ ବୋଲି, ଯାହାକୁ ଟ୍ରାଭେଲ ଟାଇମ୍ସ ପ୍ରଥମ ଦିନରୁ ହିଁ ମନା କରି ଆସିଛି। ଏବଂ ଗତକାଲି ସେମାନେ ମଧ୍ୟ ଟ୍ରାଭେଲ ଟାଇମ୍ସର ଅଧିକାରୀଙ୍କୁ ଦେଖି ଭେଟ କରିଥିଲେ ଏବଂ ତାଙ୍କୁ ରିଟିନ୍ କିଛି ତଥ୍ୟ ମଧ୍ୟ ଦେଇଥିଲେ, କିନ୍ତୁ ତାଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଗଲା ନାହିଁ। ସେଇଥିପାଇଁ ସେମାନେ ବାଧ୍ୟ ହେଇକି ଏକାଠି ସମସ୍ତେ ହେଇଛନ୍ତି। ଟୋଟାଲ 125 ଜଣ ଡ୍ରାଇଭର ଅଛନ୍ତି, ଭୁବନେଶ୍ୱରରେ ଚଲାଉଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ସଂଗଠନରେ 75ରୁ ଅଧିକ ଡ୍ରାଇଭର ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଷ୍ଟିୟରିଂ ଛାଡିଛନ୍ତି ଏବଂ ଆସନ୍ତାକାଲିଠୁ ସେମାନେ ଧାରଣାରେ ବସିବେ। କିନ୍ତୁ ଆଉ ଗୋଟେ ପାର୍ଟ ମଧ୍ୟ ୟାର ମନୋଜ ରହୁଛି। ବର୍ତ୍ତମାନ ଟ୍ରାଭେଲ ଟାଇମ୍ସର ଯୋଜନା ରହିଛି ଯେ ଚଣ୍ଡିଖୋଲରେ ଯୋଉ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଅଛି ସେଠୁ 50 ଜଣ ଡ୍ରାଇଭରଙ୍କୁ ଆଣିକି କାଲିଠୁ ସବଷ୍ଟିଚ୍ୟୁଟ ହିସାବରେ ଭୁବନେଶ୍ୱରରେ ଗାଡି ଚଲାଯିବ। କାରଣ ଏଇ 75 ଜଣ ଯଦି ବିଲକୁଲ ଗାଡି ଚଲେଇବେ ନା, ତାହେଲେ ଗୋଟେ ବହୁତ ବଡ ଇମ୍ପାକ୍ଟ ପଡିବ ସିଟି ପାଇଁ, ବହୁତ ଗାଡି ଅଟକି ଯିବ। ସେଇଥିପାଇଁ ଟ୍ରାଭେଲ ଟାଇମ୍ସ ଯୋଜନା କରିଛି, ବରଂ ଏମାନେ ଚାକିରିରୁ ବାହାରି ଯାଆନ୍ତୁ, କିନ୍ତୁ ନୂଆ ଡ୍ରାଇଭର ଆଣିକି ସେମାନେ ଏଠି ସେଟଲ କରାଇବେ, ସେ ସମାନ ଦରମା କିମ୍ବା ତାଠୁ କମ ଦରମାରେ ସେମାନେ ଯେଉଁଥିରେ ଏଗ୍ରି ହେବେ ନୂଆ ଡ୍ରାଇଭର ମାନେ, ସେଇ ହିସାବରେ ଏମାନେ ଚଲେଇବେ। ଏଇଭଳି ଭାବରେ ବର୍ତ୍ତମାନ ଯୋଉ ଚାଲିଛି, ତାଙ୍କ ଭିତରେ ଛକା ପଞ୍ଝା ଚାଲିଛି, ତାକୁ ଡ୍ରାଇଭର ମାନେ ବିରୋଧ କରିଛନ୍ତି ଏବଂ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ ଏବଂ ନୂଆ ଡ୍ରାଇଭର ଯୋଉମାନେ ଆସିବେ ସେମାନଙ୍କୁ ମଧ୍ୟ ବିରୋଧ କରିବେ।
ବିଲକୁଲ, ବର୍ତ୍ତମାନ ସେ ଟ୍ରାଭେଲ ଟାଇମ୍ସ ହଉ, ମୋ ବସ୍ ହଉ, ଏ କୌଣସି ଅଧିକାରୀ ମୁହଁ ଖୋଲିଲେଣି କି?
ନାଇଁ, ଦେଖନ୍ତୁ, ମୋ ବସ୍ ପକ୍ଷରୁ ତ କୌଣସି ସୂଚନା ମିଳିନି, କାରଣ ମୋ ବସ୍ ଟ୍ରାଭେଲ ଟାଇମ୍ସକୁ ଫ୍ରାଞ୍ଚାଇଜି ଦେଇଦେଇଛି ଏବଂ ଟ୍ରାଭେଲ ଟାଇମ୍ସ ତରଫରୁ ମଧ୍ୟ କୌଣସି ଅଧିକାରୀଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ ଯେ ପ୍ରକୃତରେ ସେମାନଙ୍କର ମତ କଣ, କାହିଁକି ସେମାନେ ଆମ ଦାବି ଶୁଣୁନାହାନ୍ତି, କିମ୍ବା ଏମାନେ ସମସ୍ତଙ୍କୁ ସେମାନେ ବହିଷ୍କାର କରିଦେଲେ କି, ନୂଆ ଡ୍ରାଇଭର ଆଣିକି ସେମାନେ ଗାଡି ଚଲେଇବାର ଯୋଜନା ରଖିଛନ୍ତି କି, ଏଭଳି କୌଣସି ପ୍ରଶ୍ନର ସେମାନେ ଉତ୍ତର ବର୍ତ୍ତମାନ ଦେଉନାହାନ୍ତି। ତେଣୁକରି ଏଇଠି ଗୋଟେ ଜଣା ପଡୁଛି ଯେ କାହିଁକି ସେମାନେ ଏତେ ନୀରବ ରହିଛନ୍ତି। କାରଣ ବର୍ତ୍ତମାନ ସିଚୁଏସନରେ ଆପଣ ଜାଣିଛନ୍ତି ପ୍ରତ୍ୟେକ ଜିନିଷର ଦରଦାମ ବଢିଯାଇଛି। ତ ତେଣୁକରି ଡ୍ରାଇଭର ମାନେ ସ୍ୱାଭାବିକ ଭାବେ ସେମାନଙ୍କ ଦରମା ବୃଦ୍ଧି ଦାବି କରିବା ମଧ୍ୟ ଏଇଟା ଗୋଟେ ପ୍ରକାର ତାଙ୍କ ପକ୍ଷରେ ମଧ୍ୟ ଠିକ ଠାକ ରହୁଛି। ତେଣୁ ଏଇ ଦାବିକୁ ସେମାନେ କାହିଁକି ମାନୁନାହାନ୍ତି, କିମ୍ବା ଆଜି ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହେଇସାରିଲାଣି ତ ଟ୍ରାଭେଲ ଟାଇମ୍ସର ଯୋଉ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ମିଡିଆକୁ କୌଣସି ବାର୍ତ୍ତା ଦେବା କଥା, ନଚେତ କାଲି ସମ୍ପୂର୍ଣ୍ଣ ଭାବେ ସିଟିରେ ଗାଡି ଚଳାଚଳ ବ୍ୟାଘାତ ହବ।
ବିଲକୁଲ, ମୋ ବସ୍ ବର୍ତ୍ତମାନ ଭୁବନେଶ୍ୱରରେ, କଟକରେ ଏସବୁ ସ୍ଥାନକୁ ଯୋଉ ଯୋଗାଯୋଗ ରହିଛି, ଭୁବନେଶ୍ୱରରୁ ଗାଡ଼ି ଗୁଡ଼ିକ ପୁରୀକୁ, ଅନ୍ୟ ଅଞ୍ଚଳକୁ ଗୋଟେ ଲାଇଫ ଲାଇନ୍ ଭଳି କାମ କରୁଛି ମୋ ବସ୍। ଯଦି କାଲିଠୁ ବସ୍ ଗଡ଼ିବ ନାହିଁ ତାହେଲେ କିଛି ଦିନ ଧରି ବସ୍ ପୁଣି ଥରେ ଚାଲିବା ଆରମ୍ଭ ହୋଇଛି, ତ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଯାତ୍ରୀ ଗୁଡ଼ିକ। ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି ସମାଧାନର ବାଟ ବାହାର କରିବା ନିହାତି ଆବଶ୍ୟକ ଏବଂ ସେମାନେ ବି ଯେଉଁ ଅଭିଯୋଗ କରୁଛନ୍ତି ତାକୁ ବି ଦେଖିବା ନିହାତି ଜରୁରୀ। 18,000 ଟଙ୍କା ମୋ ବସ୍ରୁ ଆଣି ଟ୍ରାଭେଲ ଟାଇମ୍ସ 12,000 ଟଙ୍କା ଦେଉଛି ଡ୍ରାଇଭରମାନଙ୍କୁ। 6,000 ଟଙ୍କାର ଯେଉଁ ଗ୍ୟାପ୍ ରହୁଛି, କାହିଁକି ରହୁଛି, କ'ଣ ପାଇଁ ଟ୍ରାଭେଲ ଟାଇମ୍ସ ଏତେ ଟଙ୍କା ରଖୁଛି, ସେ ଦିଗରେ ମଧ୍ୟ ତଦନ୍ତ କରାଯିବା ନିହାତି ଆବଶ୍ୟକ ଏବଂ ଏହାର ଉତ୍ତର ମଧ୍ୟ ଟ୍ରାଭେଲ ଟାଇମ୍ସ କର୍ତ୍ତୃପକ୍ଷଙ୍କ ଠାରୁ ମିଳିବା ଆବଶ୍ୟକ। ଅପେକ୍ଷା ଆସନ୍ତା କାଲିକୁ ଯେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। କିନ୍ତୁ କାଲିଠୁ ମୋ ବସ୍ ଆଜି ପର୍ଯ୍ୟନ୍ତ ଯେଉଁମାନେ ଗଡ଼ଉଥିଲେ, ଯେଉଁ ଡ୍ରାଇଭରଙ୍କ ହାତରେ ଷ୍ଟିୟରିଂ ଥିଲା ମୋ ବସ୍ର, ସେମାନେ କାଲିଠୁ ଆଉ ସେ ଷ୍ଟିୟରିଂ ଧରିବେ ନାହିଁ ଯେ ପର୍ଯ୍ୟନ୍ତ ସେମାନଙ୍କ ସମସ୍ୟାର ସମାଧାନ ନ ହୋଇଛି, ଏ ଚେତାବନୀ ସେମାନେ ଦେଇଛନ୍ତି।